ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଘରେ କେଉଁ କେଉଁ ଗଛ ଲଗାଇଲେ ଶୁଭ ଫଳ ମିଳିଥାଏ? ଏହି ଗଛଗୁଡ଼ିକୁ ଘରେ ଲଗାଇଲେ ଅକାଳ ମୃତ୍ୟୁ ହୁଏ ନାହିଁ ଏବଂ ପରିବାରରେ ସୁଖ, ଶାନ୍ତି ତଥା ସମନ୍ୱତା ବଜାୟ ରହେ। ଏହା ସହିତ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଯେ ଧନୀ ବ୍ୟକ୍ତିମାନେ ନିଜ ଘରେ ଏହି ବିଶେଷ ଗଛଗୁଡ଼ିକୁ ହିଁ ଲଗାଇଥାନ୍ତି। ତେଣୁ ଆପଣମାନେ ମଧ୍ୟ ନିଜ ଘରେ ଏହି ଗଛଗୁଡ଼ିକୁ ନିଶ୍ଚୟ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଜାୟ ରହିବ। ଦର୍ଶକ ବନ୍ଧୁ, ଏହା ଏକ ସମୟର କଥା। ଦେବୀ ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଦୟାକରି ମୋତେ କୁହନ୍ତୁ ଯେ ମନୁଷ୍ୟ କେଉଁ କେଉଁ ଗଛ ଲଗାଇବା ଉଚିତ? ଘର ସାମ୍ନାରେ କେଉଁ ଗଛ ଲଗାଇଲେ ଦାରିଦ୍ର୍ୟ ଦୂର ହୁଏ? ଏହା ସହିତ ଶତ୍ରୁ, ରୋଗ, ଭୟ, ଭୂତ ପ୍ରେତ ଇତ୍ୟାଦି ସଙ୍କଟରୁ ରକ୍ଷା ପାଇବା ପାଇଁ ଘର ସାମ୍ନାରେ କେଉଁ ବିଶେଷ ଗଛ ଲଗାଇବା ଉଚିତ? ଭଗବାନ ଶ୍ରୀକୃଷ୍ଣ ମୁରୁକି ହସି କହିଲେ, ହେ ଦେବୀ ରୁକ୍ମିଣୀ, ତୁମେ ଆଜି ମାନବ କଲ୍ୟାଣର ଉଦ୍ଦେଶ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛ। ଏହି ସୃଷ୍ଟିରେ ବୃକ୍ଷମାନଙ୍କର ବହୁତ ବଡ଼ ମହତ୍ତ୍ୱ ରହିଛି। ବୃକ୍ଷ ସର୍ବଦା ପୂଜନୀୟ ବୋଲି ବିବେଚନା କରାଯାଏ। କିନ୍ତୁ ଆଜି ତୁମେ ବହୁତ ଭଲ ପ୍ରଶ୍ନ ପଚାରିଛ। ଘର ସାମ୍ନାରେ କିଛି ବିଶେଷ ଗଛ ଲଗାଇଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଗଛଲତା କେବଳ ଘରକୁ ସୁନ୍ଦର କରନ୍ତି ନାହିଁ, ବରଂ ବାତାବରଣକୁ ମଧ୍ୟ ସୁଧାର କରନ୍ତି। ଗଛଗୁଡ଼ିକରୁ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହା ଆମ ଜୀବନ ପାଇଁ ବହୁତ ଆବଶ୍ୟକ। ଏହା ନକାରାତ୍ମକ ଶକ୍ତିକୁ କମ୍ କରି ବାତାବରଣକୁ ଅଧିକ ସକାରାତ୍ମକ କରିଥାଏ। ଘର ସାମ୍ନାରେ ଗଛଲତା ଲଗାଇଲେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ଏହା ସହିତ ଏଗୁଡ଼ିକ ଅନେକ ବାସ୍ତୁ ଦୋଷକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଘର ଅଗଣାରେ ଥିବା ଗଛ ଦେବତାମାନଙ୍କ ପରି ଘରର ରକ୍ଷା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ପୁଣି କହିଲେ, ହେ ଦେବୀ, ଘର ପାଖରେ କେଉଁ କେଉଁ ଗଛ ଲଗାଇବା ଉଚିତ ଏବଂ କେଉଁଟି ନୁହେଁ, ତାହା କହିବା ପୂର୍ବରୁ ମୁଁ ତୁମକୁ ଏକ ପ୍ରାଚୀନ କାହାଣୀ ଶୁଣାଉଛି। ଏହି କାହାଣୀକୁ ଧ୍ୟାନ ଦେଇ ଶୁଣ, ଯାହାଫଳରେ ତୁମେ ବୁଝିପାରିବ ଯେ ଘର ପାଖରେ ଗଛ ଲଗାଇବା କେତେ ଶୁଭ ହୋଇଥାଏ। ଏହା ସହିତ ଏହା ମଧ୍ୟ ବୁଝାପଡ଼ିବ ଯେ କେଉଁ ଗଛ ଲଗାଇଲେ ଦୁଃଖ, ଦାରିଦ୍ର୍ୟ ଏବଂ ସଙ୍କଟ ସୃଷ୍ଟି ହୋଇଥାଏ। ଏହି କାହାଣୀକୁ ସ୍ମରଣ କରିବା ଦ୍ୱାରା ମନୁଷ୍ୟର ସାହସ ବଢ଼ିବାକୁ ଲାଗେ ଏବଂ ତାଙ୍କର ଦାରିଦ୍ର୍ୟ ମଧ୍ୟ ଦୂର ହୋଇଯାଇଥାଏ। ତେବେ ଦେବୀ ରୁକ୍ମିଣୀ କହିଲେ, ହେ ପ୍ରଭୁ, ମୁଁ ଏହି କାହାଣୀକୁ ସମ୍ପୂର୍ଣ୍ଣ ଧ୍ୟାନର ସହ ଶୁଣିବି। ଦୟାକରି ମୋତେ ଏହି କାହାଣୀ ଶୁଣାଇବା ଆରମ୍ଭ କରନ୍ତୁ। ତେବେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ବହୁତ ସମୟ ପୂର୍ବରୁ କଥା। ମଧ୍ୟ ଦେଶରେ ଗୋଟିଏ ବହୁତ ସୁନ୍ଦର ନଗର ଥିଲା। ସେହି ନଗରରେ ଗୋପାଳ ନାମକ ଜଣେ ବୈଶ୍ୟ ନିଜ ପତ୍ନୀ ସୁମିତ୍ରାଙ୍କ ସହିତ ରହୁଥିଲେ। ଗୋପାଳ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସେ ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। ତାଙ୍କ ପତ୍ନୀ ସୁମିତ୍ରା ମଧ୍ୟ ଗୃହ କାର୍ଯ୍ୟରେ ବହୁତ ନିପୁଣ ଥିଲେ। ଗୋପାଳଙ୍କ ପାଖରେ ଧନ ଏବଂ ଶସ୍ୟର କୌଣସି ଅଭାବ ନଥିଲା। ଭଗବାନ ବିଷ୍ଣୁଙ୍କ କୃପାରୁ ତାଙ୍କ ପାଖରେ ସବୁକିଛି ଥିଲା। ସମୟ ବିତିଗଲା। ଦିନେ ସୁମିତ୍ରା ନିଜ ଅଗଣାରେ କିଛି ଗଛ ଲଗାଇଲେ। ସେ ସେହି ଗଛଗୁଡ଼ିକୁ ପ୍ରତିଦିନ ପାଣି ଦେଇ ସେବା କରିବାକୁ ଲାଗିଲେ। କିନ୍ତୁ ତାଙ୍କୁ ବୃକ୍ଷରୋପଣ ବିଷୟରେ ବିଶେଷ ଜ୍ଞାନ ନଥିଲା। ତାଙ୍କୁ ଯେଉଁ ଗଛ ସୁନ୍ଦର ଓ ପ୍ରିୟ ଲାଗିଲା, ସେ ସେଗୁଡ଼ିକୁ ନିଜ ଘର ଅଗଣାରେ ଲଗାଇଦେଲେ। କିନ୍ତୁ ଏଥିମଧ୍ୟରୁ କିଛି ଗଛ ଅଶୁଭ ପ୍ରକାରର ଥିଲା। ଏପରି ଅଶୁଭ ଗଛଗୁଡ଼ିକୁ ସେ ନଜାଣି ନଶୁଣି ଲଗାଇ ଦେଇଥିଲେ, ଯାହାଫଳରେ ବୈଶ୍ୟ ଗୋପାଳଙ୍କ ବ୍ୟବସାୟ ଧୀରେ ଧୀରେ କ୍ଷତିରେ ପଡ଼ିଗଲା। ଘରେ ବାରମ୍ବାର କଳହ ହେବାକୁ ଲାଗିଲା। ପତି ପତ୍ନୀଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଗଲା। ଅନେକ ଅସୁବିଧା ଦେଖାଦେଲା।
ଧୀରେ ଧୀରେ ଗୋପାଳଙ୍କ ସମସ୍ତ ବ୍ୟବସାୟ ବୁଡ଼ିଗଲା ଏବଂ ଧନ ମଧ୍ୟ ଶେଷ ହୋଇଗଲା। ବର୍ତ୍ତମାନ ଗୋପାଳଙ୍କ ପାଖରେ ଶସ୍ୟ କିଣିବା ପାଇଁ ମଧ୍ୟ ପଇସା ରହିଲା ନାହିଁ। ସେମାନେ ଦୁହେଁ ଭୋକ ଓ ଦୁଃଖରେ ରହିବାକୁ ଲାଗିଲେ। ସୁମିତ୍ରା ମଧ୍ୟ ରାଗିବାକୁ ଲାଗିଲେ ଏବଂ ନିଜ ସ୍ୱାମୀଙ୍କୁ କହିଲେ ଯେ କିଛି କାମ କରନ୍ତୁ। ଗୋପାଳ ନିଜ ଭାଗ୍ୟର ଦଶା ଦେଖି ଗାଁରେ କାମ ଖୋଜିବା ପାଇଁ ଘୂରିବାକୁ ଲାଗିଲେ। କିନ୍ତୁ ତାଙ୍କୁ କେଉଁଠି ମଧ୍ୟ ରୋଜଗାର ମିଳିଲା ନାହିଁ। ସେ ଘରକୁ ଫେରି ନିଜ ପତ୍ନୀଙ୍କୁ କହିଲେ, ହେ ଭଦ୍ରେ, ମୋତେ କୌଣସି କାମ ମିଳୁନାହିଁ। ଏବେ ମୁଁ କେଉଁଠାକୁ ଯାଇ କାମ ଖୋଜିବି? ଦୁହେଁ ବହୁତ ଦୁଃଖିତ ହୋଇଗଲେ। ସେମାନଙ୍କ ପାଖରେ ବ୍ୟବସାୟ କରିବା ପାଇଁ କୌଣସି ସାଧନ ମଧ୍ୟ ନଥିଲା। ଗୋପାଳ ନିଜ ପତ୍ନୀ ସୁମିତ୍ରାଙ୍କ ସମସ୍ତ ଗହଣା ବିକ୍ରି କରିଦେଲେ ଏବଂ ଯେଉଁ ଅଳ୍ପ ଧନ ମିଳିଲା ସେଥିରେ ପେଟ ପୋଷିବାକୁ ଲାଗିଲେ। ଏହିପରି ଅଶୁଭ ଗଛ ଲଗାଇବାରୁ ଦୁହେଁଙ୍କ ଜୀବନରେ ଘୋର ଦାରିଦ୍ର୍ୟ ଏବଂ ସଙ୍କଟ ଉତ୍ପନ୍ନ ହେଲା। କିନ୍ତୁ ସେମାନେ ଏହାର କାରଣ ଜାଣିପାରୁନଥିଲେ। ଏହି ସମୟରେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀ ବୈକୁଣ୍ଠ ଲୋକରୁ ପୃଥିବୀ ଲୋକରେ ନିଜ ଭକ୍ତମାନଙ୍କର ଦୁର୍ଦ୍ଦଶା ଦେଖୁଥିଲେ। ତେବେ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ଆପଣ କ'ଣ ନିଜ ଭକ୍ତମାନଙ୍କର ସାହାଯ୍ୟ କରିବେ ନାହିଁ? ଗୋପାଳ ଆପଣଙ୍କର ବଡ଼ ଭକ୍ତ। ସେ ସର୍ବଦା ଆପଣଙ୍କ ପୂଜା କରନ୍ତି। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ମୁଁ ନିଶ୍ଚୟ ଗୋପାଳଙ୍କର ସାହାଯ୍ୟ କରିବି। କିନ୍ତୁ ପ୍ରଥମେ ତାଙ୍କର ପରୀକ୍ଷା ନେବା ଆବଶ୍ୟକ। ତେଣୁ ମୁଁ ନିଜେ ସାଧୁ ବେଶ ଧାରଣ କରି ଗୋପାଳଙ୍କ ଘରକୁ ଯିବି। ତାଙ୍କର ପରୀକ୍ଷା ନେବା ପାଇଁ ସାଧୁ ରୂପୀ ଭଗବାନ ବିଷ୍ଣୁ ଗୋପାଳଙ୍କ ଦ୍ୱାରରେ ପହଞ୍ଚିଲେ। ସେ ଅନୁରୋଧ କଲେ, ମୁଁ ତୀର୍ଥଯାତ୍ରାରେ ବାହାରିଛି। ବିଶ୍ରାମ କରିବା ପାଇଁ ଏକ ସ୍ଥାନ ଦରକାର। ଅନେକ ଦିନ ହେଲା ଭୋକିଲା ମଧ୍ୟ ଅଛି। ଯଦି ଆପଣ ମୋତେ ନିଜ ଘରେ ସ୍ଥାନ ଦେଇପାରିବେ ଏବଂ ଅଳ୍ପ କିଛି ଭୋଜନ ମିଳିଥାଏ, ତେବେ ବହୁତ କୃପା ହେବ। ଗୋପାଳ ବିନମ୍ରତାର ସହ କହିଲେ, ହେ ସାଧୁ ମହାରାଜ, ଆପଣ ଅତ୍ୟନ୍ତ ପୁଣ୍ୟାତ୍ମା ପ୍ରତୀତ ହେଉଛନ୍ତି। ଆପଣଙ୍କ ମୁଖମଣ୍ଡଳରେ ବହୁତ ତେଜ ଦେଖାଯାଉଛି। ଆପଣଙ୍କ ସେବା କରିବା ମୋ ପାଇଁ ସୌଭାଗ୍ୟର ବିଷୟ ଅଟେ। ଦୟାକରି ମୋ ଘର ଭିତରକୁ ଆସନ୍ତୁ। ତାପରେ ସାଧୁ ମହାରାଜ ଓ ଗୋପାଳ ଘର ଭିତରକୁ ଗଲେ। ଗୋପାଳ ସାଧୁ ମହାରାଜଙ୍କର ବହୁତ ସେବା କଲେ। କିନ୍ତୁ ତାଙ୍କ ପାଖରେ ଅନ୍ନର ଗୋଟିଏ ଦାନା ମଧ୍ୟ ନଥିଲା। ସେ ନିଜ ପତ୍ନୀଙ୍କୁ କହିଲେ, ହେ ପ୍ରିୟେ, ଯେଉଁ ସାଧୁ ମହାତ୍ମା ଆମ ଘରକୁ ଆସିଛନ୍ତି ତାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବା ଉଚିତ। ଗୋପାଳ ଗାଁକୁ ଯାଇ ଜଣେ ସେଠଙ୍କ ପାଖକୁ ଗଲେ ଏବଂ କିଛି ଧନରାଶି ମାଗିଲେ। କିନ୍ତୁ ସେଠ ଗୋପାଳଙ୍କୁ ଧନ ଦେବାକୁ ମନା କରିଦେଲେ। ସେ କହିଲେ, ତୁମ ପାଖରେ ତ ପୋଟି କଉଡ଼ି ମଧ୍ୟ ନାହିଁ, ମୁଁ ତୁମକୁ ଧନ କିପରି ଦେବି? ତେବେ ଗୋପାଳ କହିଲେ, ହେ ସେଠଜୀ, ଦୟାକରି ଅଳ୍ପ କିଛି ଧନ ଦିଅନ୍ତୁ। ମୁଁ ଶୀଘ୍ର ଆପଣଙ୍କୁ ଫେରାଇ ଦେବି। ଯଦି ମୁଁ ଫେରାଇ ନ ପାରିବି, ତେବେ ଆପଣ ମୋ ଘର ନେଇଯିବେ। ସେଠଙ୍କୁ ଗୋପାଳଙ୍କ କଥା ଶୁଣି କିଛି ଦୟା ଆସିଲା। ସେ ଅଳ୍ପ ଧନ ଦେଲେ ଏବଂ କହିଲେ, ଯଦି ତୁମେ ଧନ ଫେରସ୍ତ ନ କର, ତେବେ ତୁମ ଘର ମୋ ପାଖରେ ରହିବ। ଗୋପାଳ ସେଠଙ୍କୁ ଧନ ନେଇ ବଜାରରୁ ଘିଅ, ଚାଉଳ, ପରିବା, ଅଟା, ଚିନି ଆଦି କିଣି ଘରକୁ ଫେରିଲେ। ତାପରେ ସେ ନିଜ ପତ୍ନୀଙ୍କୁ କହିଲେ, ହେ ସୁମିତ୍ରା, ସେହି ସାଧୁ ମହାତ୍ମାଙ୍କ ପାଇଁ ଭୋଜନ ପ୍ରସ୍ତୁତ କର। ସୁମିତ୍ରା ଭୋଜନ ପ୍ରସ୍ତୁତ କଲେ ଏବଂ ସାଧୁ ମହାତ୍ମାଙ୍କୁ ପରିବେଷଣ କଲେ। ସାଧୁ ମହାରାଜ ଗୋପାଳଙ୍କ ଭକ୍ତି ଓ ସେବା ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ। ଭୋଜନ ପରେ ସେ ଗୋପାଳଙ୍କୁ କହିଲେ, ହେ ବୈଶ୍ୟ, ମୁଁ ତୁମର ଭକ୍ତି ଏବଂ ଆଦରରେ ଅତ୍ୟନ୍ତ ପ୍ରସନ୍ନ। ତୁମେ ଯେକୌଣସି କାମନା କର, ମୁଁ ତାହା ନିଶ୍ଚୟ ପୂରଣ କରିବି। ଗୋପାଳ ବିନମ୍ରତାର ସହ କହିଲେ, ହେ ମହାତ୍ମା, ଆପଣଙ୍କ ଆଶୀର୍ବାଦରୁ ହିଁ ଆମ ପାଇଁ ସବୁକିଛି ଅଛି। ମୁଁ କେବଳ ଏହା ଜାଣିବାକୁ ଚାହୁଁଛି ଯେ କେଉଁ ପାପର କାରଣରୁ ଆମକୁ ଦାରିଦ୍ରତାର ସାମ୍ନା କରିବାକୁ ପଡୁଛି। ଆମେ ତ ଭଗବାନ ବିଷ୍ଣୁଙ୍କର ଭକ୍ତି କରିଛୁ, ତଥାପି ଜୀବନରେ ଦାରିଦ୍ରତା କାହିଁକି ଆସିଲା? ଏହାର କାରଣ କ'ଣ ଏବଂ ଏହାକୁ ଦୂର କରିବା ପାଇଁ କ'ଣ ଉପାୟ କରିବା ଉଚିତ? ସାଧୁ ମହାତ୍ମା କହିଲେ, ହେ ବୈଶ୍ୟ, ଯେତେବେଳେ ମୁଁ ତୁମ ଦ୍ୱାରକୁ ଆସିଥିଲି, ସେତେବେଳେ ମୋତେ ସ୍ପଷ୍ଟ ହୋଇଯାଇଥିଲା ଯେ ତୁମ ଜୀବନରେ ସଙ୍କଟ ଏବଂ ଦାରିଦ୍ରତାର କାରଣ ତୁମ ଘର ସାମ୍ନାରେ ଲଗାଯାଇଥିବା ଅଶୁଭ ବୃକ୍ଷଗୁଡ଼ିକ। ସେହି ଅଶୁଭ ବୃକ୍ଷମାନଙ୍କ କାରଣରୁ ତୁମର ଏଭଳି ଦୁର୍ଦ୍ଦଶା ହୋଇଛି। ତେବେ ଗୋପାଳ କହିଲେ, ହେ ମହାତ୍ମା, ଦୟାକରି ମୋତେ କୁହନ୍ତୁ ଯେ ଘର ସାମ୍ନାରେ କେଉଁ କେଉଁ ବୃକ୍ଷ ଲଗାଇବା ଉଚିତ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବଜାୟ ରହିବ। ଏହା ସହିତ କେଉଁ କେଉଁ ବୃକ୍ଷ ଲଗାଇବା ଉଚିତ ନୁହେଁ, ଦୟାକରି ବିସ୍ତାରରେ ବୁଝାନ୍ତୁ। ମୁଁ ଆପଣଙ୍କର ସଦା ଆଭାରୀ ରହିବି। ତେବେ ସାଧୁ ମହାତ୍ମା କହିଲେ, ହେ ବୈଶ୍ୟ, ଠିକ୍ ଅଛି। ବର୍ତ୍ତମାନ ମୁଁ ତୁମକୁ ସେହି ଶୁଭ ବୃକ୍ଷଗୁଡ଼ିକ ବିଷୟରେ କହୁଛି, ଯାହାକୁ ଘର ପାଖରେ ଲଗାଇଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଧ୍ୟାନପୂର୍ବକ ଶୁଣ। ହେ ବୈଶ୍ୟ, ଯେକୌଣସି ଜଳାଶୟ ନିକଟରେ ଅଶ୍ୱତ୍ଥ ଗଛ ବା ପିପ୍ପଳ ଲଗାଅ। ଅଶ୍ୱତ୍ଥ ଗଛରୁ ପ୍ରାପ୍ତ ଫଳ ଯଜ୍ଞ ସମାନ ବୋଲି ମନାଯାଏ। ଯେତେବେଳେ ଏହାର ପତ୍ର ଜଳାଶୟରେ ପଡ଼େ, ସେତେବେଳେ ତାହା ପିଣ୍ଡ ସଦୃଶ ହୋଇ ପିତୃପୁରୁଷମାନଙ୍କୁ ତୃପ୍ତ କରେ। ଏହାଦ୍ୱାରା ପିତୃଦୋଷ ଦୂର ହୋଇଯାଇଥାଏ। ଯେଉଁ ବ୍ୟକ୍ତି ପ୍ରତିଦିନ ସ୍ନାନ କରି ଅଶ୍ୱତ୍ଥ ଗଛକୁ ସ୍ପର୍ଶ କରନ୍ତି, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି ଏବଂ କେବେ ବି ପରାଜିତ ହୁଅନ୍ତି ନାହିଁ। ଅଶ୍ୱତ୍ଥ ଗଛର ସ୍ପର୍ଶରେ ଲକ୍ଷ୍ମୀ ପ୍ରାପ୍ତି ହୁଏ ଏବଂ ତାହାର ପ୍ରଦକ୍ଷିଣ କରିବାରେ ଆୟୁଷ ବୃଦ୍ଧି ହୋଇଥାଏ। ଏହାର ମୂଳରେ ଭଗବାନ ବିଷ୍ଣୁ, କାଣ୍ଡରେ ଭଗବାନ ଶିବ ଏବଂ ଶୀର୍ଷ ଭାଗରେ ବ୍ରହ୍ମା ବିରାଜମାନ ଅଟନ୍ତି। ଅମାବାସ୍ୟା ଦିନ ଏହି ଗଛକୁ ପ୍ରଣାମ କଲେ ହଜାରେ ଗୋଦାନ ସମାନ ଫଳ ମିଳିଥାଏ। ଏହି ସଂସାରରେ ଅଶ୍ୱତ୍ଥ ଗଛ ସମାନ ଅନ୍ୟ କୌଣସି ବୃକ୍ଷ ନାହିଁ। ଏହା ସାକ୍ଷାତ ଭଗବାନ ହରିଙ୍କର ପୃଥିବୀରେ ବିରାଜିତ ରୂପ। ଅଶ୍ୱତ୍ଥ ଗଛକୁ ଆଘାତ ଦେବା କିମ୍ବା ତାହାର ଡାଳ ଭାଙ୍ଗିବା ବଡ଼ ପାପ ବୋଲି ମନାଯାଇଥାଏ। ଏଭଳି ବ୍ୟକ୍ତି ନର୍କକୁ ଯାଆନ୍ତି। ଯିଏ ଅଶ୍ୱତ୍ଥ ଗଛକୁ ମୂଳରୁ କାଟି ଦେଇଥାଏ, ତାହାର କେବେ ବି ଉଦ୍ଧାର ହୁଏ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦ୍ୱିତୀୟ ବୃକ୍ଷ ବିଷୟରେ କହୁଛି। ଅଁଳା ଫଳ ସମସ୍ତ ଲୋକରେ ପ୍ରସିଦ୍ଧ ଏବଂ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଅଁଳା ଗଛ ଲଗାଇବା ଦ୍ୱାରା ସ୍ତ୍ରୀ ଓ ପୁରୁଷ ଉଭୟ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏହି ପବିତ୍ର ଫଳ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହାକୁ ଖାଇବା ଦ୍ୱାରା ସମସ୍ତ ପାପ ଦୂର ହୋଇଯାଇଥାଏ। ଅଁଳା ଖାଇବା ଦ୍ୱାରା ଆୟୁଷ ବୃଦ୍ଧି ପାଏ। ଏହାର ଜଳ ପିଇବା ଦ୍ୱାରା ଶରୀରର ରୋଗ ନଷ୍ଟ ହୋଇଯାଇଥାଏ। ଅଁଳାକୁ ଜଳରେ ମିଶାଇ ସ୍ନାନ କରିବା ଦ୍ୱାରା ଦାରିଦ୍ର୍ୟ ଦୂର ହୋଇଯାଇଥାଏ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଅଁଳା ସର୍ବଦା ରହିଥାଏ, ସେଠାକୁ କେବେ ବି ଭୂତ ପ୍ରେତ କିମ୍ବା ରାକ୍ଷସ ଆସନ୍ତି ନାହିଁ। ଏକାଦଶୀ ଦିନ ଅଁଳା ପୂଜା କଲେ ସମସ୍ତ ତୀର୍ଥର ଫଳଠାରୁ ମଧ୍ୟ ଅଧିକ ଫଳ ମିଳିଥାଏ। ଯେଉଁ ଘର ସାମ୍ନାରେ ଅଁଳା ଗଛ ଥାଏ, ସେଠାରେ ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କ ବାସ ହୋଇଥାଏ।
ତୃତୀୟ ଶୁଭ ବୃକ୍ଷ ହେଉଛି ଅଶୋକ ବୃକ୍ଷ। ଅଶୋକ ଗଛରେ ଅପ୍ସରାମାନଙ୍କର ବାସ ବୋଲି ବିଶ୍ୱାସ କରାଯାଏ। ଏହି ବୃକ୍ଷ ଶୋକ ଏବଂ ନିରାଶାକୁ ଦୂର କରେ। ଘର ପାଖରେ ଅଶୋକ ଗଛ ଲଗାଇଲେ ଘରେ ସୁଖ ଓ ଶାନ୍ତି ବଜାୟ ରହେ। ଏହି ବୃକ୍ଷ ଶୀତଳତା ଓ ସୁଖର ପ୍ରତୀକ ଅଟେ। ଦେବୀ ଲକ୍ଷ୍ମୀ ଯେତେବେଳେ ସୀତାମାତାର ରୂପ ଅବତାର ନେଇଥିଲେ, ସେତେବେଳେ ରାବଣଙ୍କ ଦ୍ୱାରା ଅପହରଣ ସମୟରେ ତାଙ୍କର ବାସ ଅଶୋକ ବାଟିକାରେ ଥିଲା। ସେହି ସମୟରେ ଅଶୋକ ବୃକ୍ଷମାନେ ସୀତାଙ୍କ ସେବା କରିଥିଲେ। ତେଣୁ ସୀତାମାତା ଅଶୋକ ବୃକ୍ଷକୁ ବରଦାନ ଦେଇଥିଲେ ଯେ ଯେଉଁଠି ଏହି ବୃକ୍ଷ ରହିବ, ସେଠି ତାଙ୍କର ବାସ ରହିବ। ଚତୁର୍ଥ ଶୁଭ ବୃକ୍ଷ ହେଉଛି ପାକୁଡ଼ା। ପ୍ରତ୍ୟେକ ବ୍ୟକ୍ତି ପାକୁଡ଼ ଗଛ ଲଗାଇବା ଉଚିତ। ଏହାର ଫଳ ମହାଯଜ୍ଞ ସମାନ ବୋଲି ବିବେଚନା କରାଯାଏ। କଳିଯୁଗରେ ମନୁଷ୍ୟ ଯଜ୍ଞ କରିପାରୁନାହାନ୍ତି, ତେଣୁ ପାକୁଡ଼ ଗଛ ଲଗାଇବା ଉଚିତ। ପଞ୍ଚମ ଶୁଭ ବୃକ୍ଷ ହେଉଛି ନିମ୍ବ। ନିମ୍ବ ଗଛ ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୁଅନ୍ତି। ନିମ୍ବ ଗଛ ଆୟୁ ବୃଦ୍ଧିକାରକ ଏବଂ ରୋଗନାଶକ ବୋଲି ମନାଯାଏ। ମା ଲକ୍ଷ୍ମୀଙ୍କୁ ନିମ୍ବପତ୍ର ଅତ୍ୟନ୍ତ ପ୍ରିୟ, ତେଣୁ ସେ ନିମ୍ବ ଗଛ ନିକଟରେ ବାସ କରନ୍ତି। ଘର ସାମ୍ନାରେ ନିମ୍ବ ଗଛ ଲଗାଇଲେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଷଷ୍ଠ ଶୁଭ ବୃକ୍ଷ ହେଉଛି ଜାମ୍ବୁ ଗଛ। ଯଦି କେହି ବ୍ୟକ୍ତି କନ୍ୟା ସନ୍ତାନ ପ୍ରାପ୍ତିର ଇଚ୍ଛା କରନ୍ତି, ତେବେ ସେ ଜାମୁ ଗଛ ଲଗାଇବା ଉଚିତ। ଜାମୁନ ଗଛ ପାଖରେ ରହିଲେ କନ୍ୟା ସନ୍ତାନ ଜନ୍ମ ହୁଏ, ଯିଏ ପରିବାରର ଗୌରବ ବଢ଼ାଇଥାଏ। ସପ୍ତମ ଶୁଭ ବୃକ୍ଷ ହେଉଛି ବେଲଗଛ। ବେଲଗଛରେ ଭଗବାନ ଶିବ ଏବଂ ଗୋଲାପ ଗଛରେ ଦେବୀ ପାର୍ବତୀଙ୍କର ବାସ ହୋଇଥାଏ। ଯଦି ବେଲଗଛ ନିକଟରେ ଗୋଲାପ ଗଛ ଲଗାଯାଏ, ତେବେ ଶିବ ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ। ଏପରି ଘରେ କେବେ ବି ଦୁଃଖ ଓ ଦାରିଦ୍ର୍ୟ ଆସେ ନାହିଁ। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ ଏବଂ କୌଣସି ସ୍ତ୍ରୀ ବିଧବା ହୁଅନ୍ତି ନାହିଁ। ଅଷ୍ଟମ ଶୁଭ ବୃକ୍ଷ ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛ ଲଗାଇଲେ ମନୁଷ୍ୟ ଗୁଣବାନ ସନ୍ତାନର ପିତା ହୁଅନ୍ତି। ନଡ଼ିଆ ଧାର୍ମିକ କାର୍ଯ୍ୟରେ ଅତ୍ୟନ୍ତ ଆବଶ୍ୟକ ଏବଂ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। କୁନ୍ଦ ଏବଂ ମଲ୍ଲି ଗଛରେ ଗନ୍ଧର୍ବମାନଙ୍କ ବାସ ହୋଇଥାଏ। ତେଣୁ ଏହି ଗଛଗୁଡ଼ିକୁ ଘର ପାଖରେ ଲଗାଇବା ଶୁଭ। ଏହାଦ୍ୱାରା କାର୍ଯ୍ୟ ସିଦ୍ଧି ହୁଏ ଏବଂ ଶୁଭ ଫଳ ମଧ୍ୟ ମିଳିଥାଏ। ବିଶେଷ କରି କଳା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ଏହି ଗଛ ନିଶ୍ଚୟ ଲଗାଇବା ଉଚିତ। ଯଦି କେହି ଚୋର କିମ୍ବା ଡକାୟତମାନଙ୍କ ଭୟରେ ଚିନ୍ତିତ ଅଛନ୍ତି, ତେବେ ଘର ନିକଟରେ ବାବୁଲ ଗଛ ଲଗାଇବା ଉଚିତ। ଏହି ଗଛ ଚୋର ଓ ଡକାୟତମାନଙ୍କୁ ଦୂରେଇ ରଖେ ଏବଂ ଘରକୁ ସୁରକ୍ଷା ପ୍ରଦାନ କରେ। ଛୋଟ ଗଛ ପୁଣ୍ୟ ଏବଂ ଲକ୍ଷ୍ମୀ ପ୍ରଦାନ କରନ୍ତି। ଏଗୁଡ଼ିକୁ ଲଗାଇବା ଦ୍ୱାରା ଘରର ଦାରିଦ୍ର୍ୟ ଏବଂ ଦୁଃଖ ସମାପ୍ତ ହୋଇଯାଇଥାଏ। ଘରର ଉତ୍ତର ଦିଗରେ 5ଟି କନକ ଚମ୍ପା ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। କଦଳୀ ଗଛକୁ ମଧ୍ୟ ବହୁତ ଶୁଭ ବୋଲି ମନାଯାଏ। ଏହା ଘରେ ସୁଖ, ସମୃଦ୍ଧି ଏବଂ ଖୁସି ଆଣିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କ ବାସ ରହିଥାଏ। ତେଣୁ ଘରେ କଦଳୀ ଗଛ ରହିଲେ ଧନର ଅଭାବ ହୁଏ ନାହିଁ। ହରିଶିଙ୍ଗାର ବା ପାରିଜାତ ଗଛକୁ ମଧ୍ୟ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଇଥାଏ। ସମୁଦ୍ର ମନ୍ଥନ ସମୟରେ ପାରିଜାତର ଉତ୍ପତ୍ତି ହୋଇଥିଲା ଏବଂ ସେହି ସମୟରେ ଦେବୀ ଲକ୍ଷ୍ମୀ ମଧ୍ୟ ପ୍ରକଟ ହୋଇଥିଲେ। ତେଣୁ ପାରିଜାତ ଗଛର ବହୁତ ମହତ୍ତ୍ୱ ରହିଛି। ଯଦି ଏହାକୁ ଘରେ ଲଗାଯାଏ, ତେବେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ମିଳିଥାଏ। ଘର ଅଗଣାରେ ନଡ଼ିଆ ଗଛ ଲଗାଇଲେ ଶୁଭତା ବଜାୟ ରହେ।
ଏବଂ ସେହି ଘରର ସମସ୍ତ ସଦସ୍ୟ ସମାଜରେ ମାନ ସମ୍ମାନ ପାଆନ୍ତି। ସୁନ୍ଦର ପତ୍ନୀ ପାଇବାର ଇଚ୍ଛା ରଖୁଥିବା ବ୍ୟକ୍ତିଙ୍କୁ ଡାଳିମ୍ବ ଗଛ ଲଗାଇବା ନିହାତି ଆବଶ୍ୟକ। ଏହି ଗଛ ଶୀଘ୍ର ଫଳ ଦେଇଥାଏ ଏବଂ ଏହାକୁ ଶୁଭତାର ପ୍ରତୀକ ବୋଲି ମନାଯାଏ। ଡାଳିମ୍ବର ଲାଲ ଫୁଲ ଏବଂ ଫଳ ସକାରାତ୍ମକ ଶକ୍ତି ସଞ୍ଚାର କରିଥାଏ। ଏହାକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ମଧ୍ୟ ମନାଯାଇଥାଏ। ଘରେ ଡାଳିମ୍ବ ଗଛ ରହିଲେ ଧନ ସମୃଦ୍ଧି ଏବଂ ପାରିବାରିକ ସୁଖ ବଢ଼େ। ଶେଷରେ ପଳାଶ ଗଛ ବ୍ରହ୍ମତେଜ ପ୍ରଦାନ କରେ, ତେଣୁ ଏହାକୁ ନିଶ୍ଚୟ ଲଗାଇବା ଉଚିତ। ପଳାଶ ଗଛକୁ ଧର୍ମର ବୃକ୍ଷ ବୋଲି କୁହାଯାଏ। ଏହାକୁ ଭଗବାନ ବ୍ରହ୍ମା ଏବଂ ଅଗ୍ନିଙ୍କ ପ୍ରତୀକ ଭାବରେ ମନାଯାଇଥାଏ। ଏହାର ଲାଲ ଫୁଲ ଶକ୍ତି ଓ ଉତ୍ସାହର ପ୍ରତୀକ। ପଳାଶ ବୃକ୍ଷ ଆଧ୍ୟାତ୍ମିକ ଉନ୍ନତି ପ୍ରଦାନ କରେ ଏବଂ ସାଧନା ଓ ତପସ୍ୟାରେ ସାହାଯ୍ୟ କରେ। ଏହାର କାଠ ଓ ପତ୍ର ଯଜ୍ଞ ଏବଂ ପୂଜାରେ ବ୍ୟବହୃତ ହୋଇଥାଏ। ଯେଉଁ ବ୍ୟକ୍ତି ବଂଶବୃଦ୍ଧି ଏବଂ ସନ୍ତାନ ପ୍ରାପ୍ତିର କାମନା କରନ୍ତି, ସେମାନେ ଅଶୋକ ଗଛ ନିଶ୍ଚୟ ଲଗାଇବା ଉଚିତ। ଯଦି କେହି ରୋଗରେ ପୀଡ଼ିତ, ତେବେ ସଜନା ଗଛ ଲଗାଇବା ଉଚିତ, କାରଣ ଏହାକୁ ରୋଗନାଶକ ଏବଂ ସ୍ୱାସ୍ଥ୍ୟଦାୟକ ବୋଲି ମନାଯାଇଥାଏ। ଏବେ ଘର ସାମ୍ନାରେ କେଉଁ ଗଛ ଲଗାଇଲେ ଅଶୁଭ ଫଳ ପ୍ରଦାନ କରିଥାଏ, ଆସନ୍ତୁ ସେହି ବିଷୟରେ ଜାଣିବା। ସର୍ବପ୍ରଥମେ ମରୁଭୂମି ଉଦ୍ଭିଦ କିମ୍ବା କଣ୍ଟା ଜାତୀୟ ଗଛ। ଏହି ଗଛଗୁଡ଼ିକର କଣ୍ଟା ଆଖପାଖରେ ନକାରାତ୍ମକ ଶକ୍ତି ବିସ୍ତାର କରିଥାଏ। ଏହିପରି ଗଛ ଘରେ ମାନସିକ ଚାପ, ଝଗଡ଼ା ଓ ଅଶାନ୍ତିର କାରଣ ହୋଇଥାଏ। କଣ୍ଟାଯୁକ୍ତ ଗଛ ଲଗାଇଲେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଘରର ସଦସ୍ୟମାନେ ଆର୍ଥିକ ସଙ୍କଟ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ପାରିବାରିକ କଳହର ସମ୍ମୁଖୀନ ହୋଇଥାନ୍ତି। ମନୁଷ୍ୟ କେବେବି ତାଳ ଗଛ ଲଗାଇବା ଉଚିତ ନୁହେଁ। ତାଳ ଗଛକୁ ସନ୍ତାନ ନାଶକାରୀ ବୋଲି ମନାଯାଇଥାଏ। ଯାହାଙ୍କ ଘର ପାଖରେ ତାଳ ଗଛ ଥାଏ, ସେଠାରେ ସନ୍ତାନର ବିକାଶ ହୁଏ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।